ଜୟ ଶ୍ରୀ ରାଧେ କୃଷ୍ଣ। ଜଣା ଅଜଣା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଭିଡ଼ିଓ ଗୁଡ଼ାକ କେମିତି ଲାଗୁଛି ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଗୋଟିଏ ବି କମେଣ୍ଟ କରୁନାହାନ୍ତି, ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କିନ୍ତୁ କମେଣ୍ଟ କରୁନାହାନ୍ତି। କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆସନ୍ତୁ ଶୁଣିବା ଗୋଟିଏ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ମଥୁରାକୁ ରଥ ବାହିବା। କର ଯୋଡ଼ି ପଚାରି ପରୀକ୍ଷ ନରମଣି, କହନ୍ତି ଏ ଭାଗବତ ଗ୍ରନ୍ଥ ଶୁକମୁନି। ଗୋପରୁ ନନ୍ଦ ଗୋପାଳେ ହୋଇଲେ ବାହାର, ଯେଉଁ ପଥେ ରାମ ହରି ନେଉଛି ଅକ୍ରୂର। ଗୋପାଳେ ସୁମରି କୃଷ୍ଣ ଚଳନ୍ତି ଆନନ୍ଦେ, କାନ୍ଦନ୍ତି ସକଳ ଗୋପୀ ଦେଖି ଗଦ ଗଦେ। ପୁଣି ସେ ଲେଉଟି ଚାହିଁ ବରଜ ଭୁବନ, ଗୋପୀଙ୍କି ପ୍ରବୋଧ ଦେଇ ଚାଲନ୍ତି ବହନ। ଚାଲନ୍ତି ଚକ୍ର ଚିହ୍ନକୁ ଦେଖି ଗୋପସୁତେ, ତାହାଙ୍କ ସଙ୍ଗରେ ନନ୍ଦ ଚାଲନ୍ତି ସୁଚିତ୍ତେ। ଯେଉଁ ପଥେ କୃଷ୍ଣ ଘେନି ଯାଉଛି ଅକ୍ରୂର, ସେ ପଥେ ଗୋପାଳ ସଙ୍ଗେ ଚଳେ ବ୍ରଜେଶ୍ୱର। ନନ୍ଦ ଗୋପାଳଙ୍କୁ ଦୂରୁ ଦେଖି ଦାମୋଦର, ବୋଲନ୍ତି ଅକ୍ରୂର କ୍ଷଣେ ରଖ ରହୁବର। ବୋଲନ୍ତି ଅକ୍ରୂର କ୍ଷଣେ ରଖ ରହୁବର। ଅକ୍ରୂରକୁ ଯହୁଁ ଆଜ୍ଞା ଦେଲେ ଚକ୍ରଧର, ବଳରାମ ବୋଲୁଛନ୍ତି ଶୁଣ ହେ ଅକ୍ରୂର। ଆମ୍ଭ ତାତ ନନ୍ଦ ପାଦେ କରିବେ ଗମନ, ଆମେ କେଉଁପରି ଚଢ଼ି ଯାଉଥିବୁ ଯାନ। ଚାଲ ଆଗ ହୋଇ ଆମ୍ଭେ ମଥୁରାକୁ ଯିବା, ମଧୁନଗ୍ର ଉପକଣ୍ଠେ ଅପେକ୍ଷା କରିବା। ରାମ ବଚନେ ଶ୍ରୀକୃଷ୍ଣ ବୋଲନ୍ତି ଉତ୍ତର, ବେଗ ବେଗ ରହୁବର ବାହା ହୋ ଅକ୍ରୂର। ଯା କହିଲେ ଭାଇ ତାହା ଉଚିତ ଅଟଇ, ନନ୍ଦ ଚାଲିବେ ପାଦରେ ଆମ୍ଭେ ରଥାରୋହୀ। କଦାଚ ଏ କଥା ବାବୁ ନୁହଇ ଶୋଭନ, ବେଗ ବେଗ କରି ତୁମ୍ଭେ ବହିଯାଅ ଯାନ। କୃଷ୍ଣ ବଚନେ ଅକ୍ରୂର ରହୁବର ନେଇ, ପ୍ରବେଶ କଲା ମଥୁରା ଉପକଣ୍ଠେ ଯାଇ। ଖଣ୍ଡେ ଦୂରୁ ମଥୁରାକୁ ଦେଖି ଭାବଗ୍ରାହୀ, ବୋଲନ୍ତି ବୈକୁଣ୍ଠ ଏହା ସଙ୍ଗେ ସମ ନୋହି। ପୁଣି ବୋଲନ୍ତି ମୋ ବାକ୍ୟ ଶୁଣ ହୋ ଅକ୍ରୂର, ନଗର ବାହାରେ ନେଇ ରଖ ରହୁବର। ସୁନ୍ଦର ଉଦ୍ୟାନ ଯହିଁ ଅଛି ରମ୍ୟ ସ୍ଥାନ, ସେହିଠାରେ ରହି ଆମ୍ଭେ ତୋଷିବୁ ହେ ମନ। ଚାହିଁ ଚାହିଁ ନନ୍ଦ ସହ ଗୋପାଳେ ମିଳିଲେ, ଉତ୍ତମ ସ୍ଥାନକୁ ରଥ ନିଅ ହେ ବୋଇଲେ। କୃଷ୍ଣ ଆଦେଶେ ଅକ୍ରୂର କହେ ଯୋଡ଼ି କର, ମଧୁବନ ତୋଟା ମଧ୍ୟେ ଆଜି ବସା କର। ଏତେ କହି ମଧୁବନେ ନେଲେ ବହୁବର, ରଖିଣ ଅକ୍ରୂର ବୋଲେ ଶୁଣ ଚକ୍ରଧର। ଏ ଯେ ମଧୁବନ ତୋଟା ଅଟେ ଭାବଗ୍ରାହୀ, ଏହି ବନେ କଂସ ରାଜା ବିହାର କରଇ। ଦେବଙ୍କୁ ଦୁର୍ଲଭ ଅଟେ ଏହି ମଧୁବନ, ଏହା ସଙ୍ଗେ ସମ ଏକା ହେବ ବୃନ୍ଦାବନ। ଏହିଠାରେ ରାମ ସଙ୍ଗେ ରହ ହେ ଗୋବିନ୍ଦ। ପୁଣି ବୋଲଇ ଅକ୍ରୂର ଧରି କୃଷ୍ଣ ପାଦ, ବୋଲଇ ମୋର ପୁରକୁ ବିଜେ କର ହରି। ସୁଦୟା କର ହେ ମୋତେ ଯେବେ ମୁଁ ତୁମରି। ସେଠାରୁ ରାଜଭବନ ଅଟେ ଖଣ୍ଡେ ଦୂର, ନିକଟେ ଅଟେ ତହିଁକି ମଧ୍ୟ ଧନୁଘର। ମଥୁରା ହାଟ ତହିଁକି ନିକଟ ଅଟଇ, ବାମ୍ଫି କୂପ ତାଡ଼ ଗାଦି ତହିଁ ଅଛି ରହି। ରାଜା ଅନ୍ତଃପୁରେ ଯିବା ପାଇଁ ଅଛି ବାଟ, ମାଇଁମାନଙ୍କର ସଙ୍ଗେ ନିତି ହେବ ଭେଟ। ଯେତେକ ମୋ ନାରୀ ତବ ପାଦେ ଖଟିଥିବେ, ତୋହର କହିଲା କଥା କେଭେ ନ ଭାଙ୍ଗିବେ। ଦଧି ସର ଲବଣୀ ଯେ ଦିବ୍ୟଶାଳୀ ଅନ୍ନ, ପ୍ରଭାତୁ ନନ୍ଦ ରାଜାଙ୍କୁ ଦେବେ ସେ ଭୋଜନ। ବସୁଦେବ ବନ୍ଦୀ ଘର ରହିଛି ତା ପାଶ, ହରି ଦକ୍ଷିଣ ଦେବକୀ ହୋଇଲେ ହରଷ। ବସୁଦେବ ବନ୍ଦୀ ଘର ରହିଛି ତା ପାଶ, ହରି ଦକ୍ଷିଣ ଦେବକୀ ହୋଇବେ ହରଷ। ମୋ ଗୃହକୁ ବିଜେ କର ଆହେ ଭାବଗ୍ରାହୀ। ରାମାନନ୍ଦ ଗୋପାଳଙ୍କୁ ସଙ୍ଗତରେ ନେଇ।
ସକଳ ଆନନ୍ଦ ହୋଇ ରହିବେ ମୋ ଘରେ, ଯାହାକୁ ଯେପରି ସ୍ଥାନ ଅଛି ମୋ ମନ୍ଦିରେ। ସେ ସ୍ଥାନେ ରହିଲେ ଗୋପ ମୂର୍ଚ୍ଛିବ କୁମାର, ତବ ପାଦ ପଡ଼ିବ ହେ ଭାଗ୍ୟ ଥିଲେ ମୋର। ବିଜୟ କର ଯେ ପ୍ରଭୁ ମୋ ପୁରକୁ ତୁହି, ମୁଁ ଯେବେ ତୋହର ଭୃତ୍ୟ ଅଟଇ ଗୋସାଇଁ। ଶୁଣି ବଳରାମ ତହୁଁ ବୋଲନ୍ତି ବଚନ, ଆସ ହୋ ଗୋପାଳ ସୁତେ ଯିବା ସେହି ସ୍ଥାନ। ଏମନ୍ତ ସମୟେ ସବୁ ଗୋପାଳେ ମିଳିଲେ, ରାମକୃଷ୍ଣଙ୍କୁ ଦେଖି କୃଷ୍ଣ ପୁଚ୍ଛେ ଗୋପ କଥା। କହରେ ଗୋପାଳେ ଏବେ ଗୋପୀଙ୍କ ବ୍ୟବସ୍ଥା। ଭଲେ ଛନ୍ତି ଟିକି ଗୋପେ ସର୍ବ ନର ନାରୀ, ଭଲେ ଛନ୍ତି ଟିକି ଯଶୋଦା ମୋର ଗର୍ଭଧାରୀ। ଶୁଣି ଗୋପାଳେ କହନ୍ତି ଆନନ୍ଦିତ ମନେ, ତୁମ୍ଭଙ୍କୁ ନ ଦେଖି କାନ୍ଦୁଛନ୍ତି ଗୋପୀମାନେ। ଯଶୋଦା ଶୋକ କେ ପ୍ରଭୁ ଦେଖିବ ନୟନେ, ମାନବ ଦେହ ବହି କେ ଶୁଣିବ ତା କର୍ଣ୍ଣେ। ଗୋପାଳଙ୍କ ମୁଖୁ କୃଷ୍ଣ ଶୁଣି ଏ ବଚନ, ବୋଲନ୍ତି ଗୋପାଳେ ତୁମ୍ଭେ ମୋର କଥା ଶୁଣ। ମଧୁପୁରେ ଥିବା ଯାକ ଗୋପୀଙ୍କର ଭାବ, ନ କହିବ କହିଲେ ମୋ ଜୀବନଟି ଯିବ। ଯେତେବେଳେ ଗୋପୀ ଭାବ ମୋ ମନେ ପଡ଼ଇ, ନ କହେ କାହାକୁ ସିନା ହୃଦରେ ପଡ଼ଇ। ତୁମ୍ଭଠାରି ବଳି ମୋତେ କରିଥାନ୍ତି ସ୍ନେହ, ତୁମ୍ଭଠାରୁ ବଳି ମୋତେ କରିଥାନ୍ତି ସ୍ନେହ, ମୋଠାରେ ତାଙ୍କର ତିଳେ ନାହିଁ ମାୟା ମୋହ। ପର ପ୍ରୀତି ପ୍ରଥମରେ ଦିଏ ବଡ଼ ସୁଖ, ଏ ପୁଣି ପଛକୁ ନାନା ରୂପେ ଦିଏ ଦୁଃଖ। ଶୁଣରେ ଗୋପାଳେ ମୁହିଁ ମନ୍ଦ କୃତ୍ୟ କଲି, ଗୋପୀଙ୍କର ସଙ୍ଗେ ଯାହା ସ୍ନେହ ବଢ଼ାଇଲି। ଏବେ ତାଙ୍କ ସ୍ନେହ ମୋତେ କରେ ନାରଖାର। କୃଷ୍ଣ ମୁଖରୁ ଏସନ ଶୁଣି ହଳଧର, ବୋଲନ୍ତି ଅକ୍ରୂର ତୁହ ମୋ ବଚନ ଶୁଣ। ବେଗେ ନିଅ ରହୁବର ତୋହର ଭୁବନ। ତୋ ଘର ଆମ୍ଭର ସିନା ଅଟଇ ଅକ୍ରୂର, ତୋ ଘରେ ଆମ୍ଭଙ୍କୁ ନିଶ୍ଚେ ମିଳିବ ଆହାର। ନନ୍ଦ ଘର ବୃଦ୍ଧ କାଳେ ନ ପାଇବେ କଷ୍ଟ, ତୋ ଅନ୍ନ ଖାଇ ଗୋପାଳେ ହୋଇବେଟି ତୁଷ୍ଟ। ତୋର ଘରେ ରହି ରାଜ ଦର୍ଶନ କରିବୁ, ତୋର ଘରେ ରହି ଧନୁ ଉତ୍ସବ ଦେଖିବୁ। ଚାଲ ଚାଲ ତୋ ଘରକୁ ଯିବା ବେଗ କରି। ରାମଙ୍କ ବଚନ ଶୁଣି କହନ୍ତି ଅଘାରି, ଶୁଣ ହୋ ଅକ୍ରୂର ଆଜି ତୋ ଘରେ ନ ଯିବୁ, ମଧୁବନେ ଥାଇ ମାମୁଁ ଦର୍ଶନ କରିବୁ। ମାମୁଁ ସିନା ଅଣାଇଛି ଆମ୍ଭଙ୍କୁ ଡକାଇ, ସେ ଯହିଁ ରଖିବ ଆମ୍ଭେ ରହିବୁ ଗୋ ତହିଁ। ସେ ଦେଲାର ସଞ୍ଚା ଆମ୍ଭେ କରିବୁ ଭୋଜନ, ଧନୁଯାତ୍ରା ସାରି ଆମ୍ଭେ ଯିବୁ ତୋ ଭୁବନ। ଆଗ ହୋଇ ନ ଯିବୁ ହୋ ତୋହର ଭୁବନ, ଆଗ କରି ନ କରିବୁ ତ ଅନ୍ନ ଭୋଜନ। ତୋ ଘରେ ରହିଲେ ରାଜା କରିବେଟି ରୋଷ, ଆମ୍ଭ ଲାଗି କାହିଁକି ତୁ ନେବୁ ଅପଯଶ। କଂସ ବୋଲଇ ଅକ୍ରୂର କୃଷ୍ଣଙ୍କୁ ଆଣିଲା, ଆପଣାର ଘରେ ରଖି କି କି ଶିଖାଇଲା। ବାଳକାଳୁ ଯେତେ ଦୂତ ଗୋପକୁ ପେଶିଲି, ମାଇଲା ସବୁ ତାହାଙ୍କୁ ଫେରି ନ ଦେଖିଲି। ଏବେ ଅକ୍ରୂର ତାହାଙ୍କୁ କି କି କଥା କହି, ଗୋପରୁ ଆଣି ତ ଘରେ ରଖାଇଛି ନେଇ। ଏମନ୍ତ ଭାବି ମନରେ ଆକ୍ରୋଶ ରହିବ, ଆମ୍ଭ ଲାଗି ତୁମ୍ଭଙ୍କୁ ହେ ବହୁ ଝିଙ୍ଗାସିବ। ମହାଦୁଷ୍ଟ କଂସ ରାଜା ନାହିଁ ତା ବିଚାର, ଯେ ଭଲ କହଇ ସେହୁ ମନ୍ଦ ପାଞ୍ଚେ ତାର। ସେ ଅଜ୍ଞାନ ତାର ଚେତା ଚଇତନ୍ୟ ନାହିଁ, ମାରିବା ନିମନ୍ତେ ମୋତେ ଆଣିଛି ଡକାଇ। କହ ଆରେ ରାମ ଭାଇ କି କଥା କରିବା, ଯିବା କି ଅକ୍ରୂର ଘରେ ମଧୁବନେ ଥିବା। କୃଷ୍ଣ ବାକ୍ୟେ କହନ୍ତି ସେ ଦେବ ନୀଳାମ୍ବର, ମଧୁବନକୁ ଅକ୍ରୂର ବାହାର ହୁବର। ବନ୍ଧୁଗଣ, ଏହି ଅଧ୍ୟାୟଟି ଏତିକିରେ ଶେଷ ହେଲା। ଅନ୍ୟ ଗୋଟିଏ ଭିଡ଼ିଓରେ ଅନ୍ୟ ଗୋଟିଏ ନୂଆ ଅଧ୍ୟାୟ ସହିତ ଆପଣମାନଙ୍କ ପାଖରେ ପୁଣି ପହଞ୍ଚିବି। ଆପଣମାନେ ଦେଖୁଥିବେ ସେହି ନୂଆ ଅଧ୍ୟାୟଟି ହେଉଛି ମଧୁବନରେ ଗୋପାଳ ସହ ରାମକୃଷ୍ଣଙ୍କ ଗମନ।